ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭକ୍ତ କବି ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି କବିତା ସଂକଳନ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ରୀତିଯୁଗର ଅବସାନ ପରେ ଓଡ଼ିଆ ଭାଷା ସାହିତ୍ୟର ଭାଗ୍ୟ ଆକାଶରେ ଘୋଟି ଆସିଲା ମହାଦୁର୍ଦିନ ରୂପକ କଳା ବାଦଳ। ଇଂରେଜ ଶାସନାଧୀନ ସମୟରେ ପଡ଼ୋଶୀ ବଙ୍ଗାଳୀମାନେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଅନେକ ଷଡ଼ଯନ୍ତ୍ର, ଅନେକ ଚକ୍ରାନ୍ତ କଲେ। କିନ୍ତୁ ସେହି ସମୟରେ ଓଡ଼ିଶା ଜନନୀର ସନ୍ତାନମାନେ ନୀରବ ହୋଇ ରହିନଥିଲେ। ଓଡ଼ିଆ ଭାଷାର ଭାଗ୍ୟ ଆକାଶରୁ ସେହି ଦୁର୍ଦିନ ରୂପକ କଳା ବାଦଳକୁ ହଟେଇବା ପାଇଁ ସୂର୍ଯ୍ୟ ସମ ତେଜରେ ତେଜିଆନ ହୋଇ ଓଡ଼ିଶା ଜନନୀର ସୁଯୋଗ୍ୟ ସନ୍ତାନମାନେ ଆଗେଇ ଆସିଥିଲେ ଏବଂ ସେହି ସମୟରେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ହେଲା ଭାଷା ଆନ୍ଦୋଳନ। ତାପରେ ଓଡ଼ିଆ ସାହିତ୍ୟରେ ଆଧୁନିକତାର ଆରମ୍ଭ ହୋଇଯାଇଥିଲା। ଓଡ଼ିଆ ସାହିତ୍ୟରେ ଆଧୁନିକତା ଆଣିବାରେ ଯେଉଁମାନଙ୍କ ପ୍ରମୁଖ ଭୂମିକା ଥିଲା, ସେମାନଙ୍କ ମଧ୍ୟରେ ମୁଖ୍ୟ ତିନି ଜଣ ଥିଲେ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ଏବଂ ଭକ୍ତକବି ମଧୁସୂଦନ ରାଓ। ଏହି ତିନି ଜଣଙ୍କୁ ଅଗ୍ରରଥିତ୍ରୟ ବୋଲି ମଧ୍ୟ କୁହାଯାଏ। କବିବର ରାଧାନାଥ ରାୟ ଓଡ଼ିଆ କାବ୍ୟ ସାହିତ୍ୟରେ ନୂତନତାର ଆରମ୍ଭ କଲେ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଗଦ୍ୟ ସାହିତ୍ୟର ପ୍ରତିଷ୍ଠା କଲେ ଅନେକ ଗଳ୍ପ ଏବଂ ଉପନ୍ୟାସ ରଚନା କରି। ବାକି ରହିଲା କବିତାର କ୍ଷେତ୍ର ଏବଂ ସେହି କବିତାର କ୍ଷେତ୍ରକୁ ଆପଣେଇ ନେଲେ ଭକ୍ତକବି ମଧୁସୂଦନ ରାଓ। କବିବର ରାଧାନାଥ ରାୟଙ୍କ ସହିତ ଭକ୍ତକବି ମଧୁସୂଦନ ରାଓଙ୍କ ଘନିଷ୍ଠ ସମ୍ପର୍କ ଥିଲା। ସେ ଥିଲେ ତାଙ୍କର ଗୁରୁ, ସଖା ଏବଂ ପଥ ପ୍ରଦର୍ଶକ। ଏହି କଥାକୁ ସ୍ୱୀକାର କରି ଭକ୍ତକବି ମଧୁସୂଦନ ରାଓ ନିଜେ ଉଲ୍ଲେଖ କରିଛନ୍ତି, କବି ମାତ୍ର ରାଧାନାଥ ସାଧାରଣଙ୍କର, କବି ମାତ୍ର ରାଧାନାଥ ସାଧାରଣଙ୍କର, କିନ୍ତୁ ଦେବ ଜାଣୁ ତୁହି କି ଥିଲେ ମୋହର, କୈଶୋରର ଶିକ୍ଷାଗୁରୁ ସଦା ସୁବତ୍ସଳ, କୈଶୋରର ଶିକ୍ଷାଗୁରୁ ସଦା ସୁବତ୍ସଳ, ଯୌବନର ପ୍ରାଣବନ୍ଧୁ ଏକାନ୍ତ ସରଳ, କୈଶୋରର ଶିକ୍ଷାଗୁରୁ ସଦା ସୁବତ୍ସଳ, ଯୌବନର ପ୍ରାଣବନ୍ଧୁ ଏକାନ୍ତ ସରଳ, ସାହିତ୍ୟ ସାଧନା କ୍ଷେତ୍ରେ ଶିକ୍ଷାଦାତା ସଖା। ଏହିଭଳି ଭାବରେ କବିବର ରାଧାନାଥ ରାୟଙ୍କ ଉଦ୍ଦେଶ୍ୟରେ ଭକ୍ତ କବି ମଧୁସୂଦନ ରାଓ ରଚନା କରିଛନ୍ତି। ବିଖ୍ୟାତ ଶାସ୍ତ୍ରଜ୍ଞ ତଥା ମହାନ ବକ୍ତା ପଣ୍ଡିତ ହରିହର ଦାସଙ୍କ ସହିତ ମଧୁସୂଦନ ରାଓ ପରିଚିତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥିଲେ। କୁସୁମାଞ୍ଜଳିର କବିତାମାନଙ୍କରେ ଭାରତୀୟ ଦର୍ଶନର ଯେଉଁ ଆଧ୍ୟାତ୍ମବାଦ ଏବଂ ଆନନ୍ଦବାଦର ଉଲ୍ଲେଖ ରହିଅଛି, ତାହା ପଣ୍ଡିତ ହରିହରଙ୍କ ପ୍ରଭାବ ବୋଲି ଆଲୋଚକମାନେ ମତ ଦିଅନ୍ତି। କଟକରେ ଅଧ୍ୟୟନ କରୁଥିବା ବେଳେ ଦର୍ଶନର ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ କବି ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ ଏବଂ ତାପରେ ସେ ଧର୍ମ ପ୍ରଚାରକ ରୂପେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। କବିଙ୍କ ଜୀବନୀ ଉପରେ ଆଉ ବିଶେଷ କିଛି ଆଲୋଚନା ନ କରି ଏବେ ଆମେ ଆଜିର ପ୍ରସଙ୍ଗ ଆଡ଼କୁ ଆସିବା। ଯଦି ଆପଣମାନେ ଚାହିଁବେ କବିଙ୍କ ଜୀବନୀ ଉପରେ ଜାଣିବା ପାଇଁ, ତେବେ କମେଣ୍ଟରେ ଲେଖନ୍ତୁ। ମୁଁ ପରବର୍ତ୍ତୀ ସମୟରେ ତାଙ୍କ ଜୀବନୀ ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ନିଶ୍ଚୟ ପ୍ରସ୍ତୁତ କରିବି। ଭକ୍ତ କବି ମଧୁସୂଦନ ରାଓଙ୍କ ଇଂରାଜୀ, ସଂସ୍କୃତ, ବଙ୍ଗଳା, ହିନ୍ଦୀ ଓ ମରାଠୀ ଭାଷାରେ ବିଶେଷ ପ୍ରବେଶ ଥିଲା। ଏହିସବୁ ଭାଷାର ଅନେକ ରଚନା ସେ ଅଧ୍ୟୟନ ମଧ୍ୟ କରିଥିଲେ। କବି ମଧୁସୂଦନ ଥିଲେ ଯେମିତି ସରଳ, ତାଙ୍କ ସାହିତ୍ୟ ଥିଲା ସେମିତି ଉଦାର। ଜଗନ୍ନାଥ ଦାସ, ଅରକ୍ଷିତ ଦାସ ଏବଂ ଭୀମଭୋଇ ପ୍ରଭୃତି ଓଡ଼ିଆ ସାହିତ୍ୟର ବରେଣ୍ୟ ଆଧ୍ୟାତ୍ମିକ କବି ପରମ୍ପରାରେ ଆଧୁନିକ ମନୋଜ୍ଞ ଅଭିବ୍ୟକ୍ତି ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ ବୋଲି ଡକ୍ଟର ମାୟାଧର ମାନସିଂହ ତାଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ମଧୁସୂଦନ ରାଓ କାବ୍ୟ ଲେଖିନାହାନ୍ତି। ସେ ଅନେକ ଧରଣର କବିତା ତଥା ଗୀତି କବିତା ରଚନା କରିଛନ୍ତି। ତାଙ୍କ କବିତା ଗୁଡ଼ିକୁ ଡକ୍ଟର ବୈଷ୍ଣବ ଚରଣ ସାମଲ 9ଟି ଭାଗରେ ବିଭକ୍ତ କରିଛନ୍ତି, ଯଥା ଶିଶୁ କବିତା, ବର୍ଣ୍ଣନାତ୍ମକ କବିତା, ଭାବନାତ୍ମକ କବିତା, ଧର୍ମ ଓ ନୀତି ବିଷୟକ କବିତା, ସଙ୍ଗୀତ, ଅନୁଦିତ କବିତା, ବ୍ୟଙ୍ଗାତ୍ମକ କବିତା, ସମ୍ବୋଧନ ଗୀତିକା ଏବଂ ସନେଟ୍। ଭକ୍ତକବି ମଧୁସୂଦନ ରାଓ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗୀତିକବି ଏବଂ ସେ ହିଁ ପ୍ରଥମ ଓଡ଼ିଆ ସନେଟର ରଚୟିତା। ଭକ୍ତକବି ମଧୁସୂଦନ ରାଓଙ୍କ ମୁଖ୍ୟ କୃତି ଗୁଡ଼ିକ ହେଉଛି ଶିଶୁଗୀତ, ଛାନ୍ଦମାଳା, ବାଳ ରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ହିମାଚଳେ ଉଦୟ ଉତ୍ସବ, ଶୋକ ଶ୍ଲୋକ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବାମଣ୍ଡା ରାଜପ୍ରଶସ୍ତି, ଜୟ ମଙ୍ଗଳାଷ୍ଟକ, ବ୍ୟଙ୍ଗ କବିତା, ଅସମ୍ପୂର୍ଣ୍ଣ କବିତା, ସଙ୍ଗୀତମାଳା, ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବର୍ଣ୍ଣବୋଧ, ବାଳବୋଧ ଇତ୍ୟାଦି। ତେବେ ଅନ୍ୟ କୃତିଗୁଡ଼ିକ ଉପରେ ଏଠାରେ ଆଉ ଆଲୋଚନା କରିବି ନାହିଁ। ଏବେ ଆଲୋଚନା କରିବି କୁସୁମାଞ୍ଜଳି କବିତା ସଂକଳନ ଉପରେ। କବି ମଧୁସୂଦନଙ୍କ ସ୍ରଷ୍ଟା ମାନସର ଶ୍ରେଷ୍ଠ କୃତି ହେଉଛି କୁସୁମାଞ୍ଜଳି। ଏହା 1903 ମସିହାରେ ପ୍ରକାଶିତ ହୋଇଥିଲା। କୁସୁମାଞ୍ଜଳି ସଂକଳନରେ ରହିଛି ମୋଟ 11 ଗୋଟି କବିତା। ସେଗୁଡ଼ିକ ହେଉଛି ନବବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗ ଅଭିଷେକ, ଧରଣୀ ପ୍ରତି ସମୁଦ୍ରର ଉକ୍ତି, ଆଶା, ଆତ୍ମସମର୍ପଣ, ଭାରତ ଭାବନା, ଉଦ୍ବୋଧନ, ଋଷିପ୍ରାଣେ ଦେବାବତରଣ, ମହାଦେବୀ ଭିକ୍ଟୋରିଆ, ଶୋକଲହରୀ। ମହାଦେବୀ ଭିକ୍ଟୋରିଆ ହେଉଛି ବ୍ୟକ୍ତି ଚରିତ୍ର ବର୍ଣ୍ଣନା ଭିତ୍ତିକ କବିତା। ଏହା ବ୍ୟତୀତ ଅନ୍ୟ କବିତା ଗୁଡ଼ିକରେ କବିଙ୍କ ମୌଳିକ ଦୃଷ୍ଟି ଦର୍ଶନ ନିହିତ ହୋଇଅଛି। ଅଧିକାଂଶ କବିତାର ଅନ୍ତଃସ୍ୱର ବିଭୁ ଚେତନା ସମ୍ବଳିତ ଏବଂ ଏଗୁଡ଼ିକରେ ବ୍ରାହ୍ମ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥାଏ। ନବବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଆଶା, ଆତ୍ମସମର୍ପଣ ଓ ଋଷିପ୍ରାଣେ ଦେବାବତରଣ କବିତା ଗୁଡ଼ିକରେ ରହିଛି ଭକ୍ତି ଏବଂ ଦର୍ଶନ। ଋଷିପ୍ରାଣେ ଦେବାବତରଣ କବିତାକୁ କବିଙ୍କ ସର୍ବଶ୍ରେଷ୍ଠ କୃତି ଭାବେ ଗ୍ରହଣ କରାଯାଏ। ନବଯୁଗର ଅଭିଷେକ କବିତାରେ ବ୍ରାହ୍ମ ଧର୍ମର ବନ୍ଦନା ସ୍ଥାନିତ ହୋଇଅଛି। ମହାଦେବୀ ଭିକ୍ଟୋରିଆ ଏବଂ ଶୋକଲହରୀ ଏ ଦୁଇଟି ହେଉଛି ଶୋକଗୀତି। କୁସୁମାଞ୍ଜଳି ଗ୍ରନ୍ଥ ଅନ୍ତର୍ଗତ 11ଟି କବିତା ଉପରେ ସ୍ୱତନ୍ତ୍ର ଭାବେ ମୁଁ ଆଲୋଚନା କରି ଆଉ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି। ତେବେ ଆଜିର ଭିଡ଼ିଓରେ ଏତିକି ହିଁ କହିବି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ଯଦି ମହାନ ଆମ ମାତୃଭାଷା ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଇତ୍ୟାଦି ଉପରେ ମୂଲ୍ୟବାନ ତଥା ଉପାଦେୟ ଭିଡ଼ିଓ ଗୁଡ଼ିକ ମିଳିଥାଏ। ଧନ୍ୟବାଦ।